ଚୋରି ହୋଇଗଲା ପାକିସ୍ତାନର ପରମାଣୁ ବୋମା। ପାକିସ୍ତାନର ମୁଣ୍ଡ ଏବେ କିଛି କାମ କରୁନାହିଁ। ସେହବାଜ ମୁନିରଙ୍କର ଆସନ ଟଳମଳ। ମୁସଲିମ ଦେଶମାନଙ୍କ ମଧ୍ୟରେ ଛନକା ପଶିଲା। ପାକିସ୍ତାନ ଆଉ ପରମାଣୁ ବୋମା ଧମକ ଦେଇପାରିବ ନାହିଁ। ଭାରତ ଉପରେ ପାକିସ୍ତାନ ପରମାଣୁ ବୋମାକୁ ପକାଇ ପାରିବ ନାହିଁ, କାରଣ ମୁନିର ଏବଂ ସେହବାଜ ପାକିସ୍ତାନର ପରମାଣୁ ବୋମାକୁ ବିକ୍ରି କରିଦେଲେ। ନିଜ ଇଚ୍ଛାରେ ଆଉ ପାକିସ୍ତାନ କିଛି ବି କରିପାରିବ ନାହିଁ। ହଁ ଆଜ୍ଞା, ପାକିସ୍ତାନ ତାର ପରମାଣୁ ବୋମାକୁ ହରାଇ ବସିଛି। ପାକିସ୍ତାନରୁ ଗାୟବ ହୋଇଯାଇଛି ପରମାଣୁ ଅସ୍ତ୍ର। ଯେଉଁ ଶକ୍ତି ନେଇ ପାକିସ୍ତାନ ଏତେ ଗର୍ବ କରୁଥିଲା, ସେଇ ଶକ୍ତି ଏବେ ଆଉ ପାକିସ୍ତାନ ହାତରେ ନାହିଁ। ପାକିସ୍ତାନର ହାତ ଛାଡ଼ିଦେଲେ ତୁର୍କୀ ଏବଂ ଚାଇନା। ବିକଳ ହୋଇ ଟ୍ରମ୍ପଙ୍କର ଗୋଡ଼ ଧରି ପକାଇଲେ ମୁନିର। କିଛି ମାସ ଧରି ଚାଲିଥିବା ପାକିସ୍ତାନ ଫିଲ୍ଡ ମାର୍ଶଲ ମୁନିରଙ୍କର ବାରମ୍ବାର ଆମେରିକା ଗସ୍ତକୁ ନେଇ ଯେଉଁ ସସ୍ପେନ୍ସ ପୁରା ଦୁନିଆରେ ତିଆରି ହୋଇଥିଲା, ତାହାର ଖୁଲାସା ଏବେ ହୋଇଛି।